ଆଜିର ବିଷୟଟି ଅତ୍ୟନ୍ତ ସମ୍ବେଦନଶୀଳ ବିଷୟ। ପ୍ରଥମରୁ ଭାରତୀୟ ଜନତା ପାର୍ଟି ଏ ବିଷୟକୁ ଲୋକଲୋଚନକୁ ଆଣିଛି। ଓଡ଼ିଶାରେ ଆଇନ ଶୃଙ୍ଖଳା ଭୁଷୁଡ଼ି ପଡ଼ିଛି, ଇଏ ହେଉଛି ବର୍ତ୍ତମାନ ପାଇଁ ଏକ ସମ୍ବେଦନଶୀଳ ପ୍ରସଙ୍ଗ। ଅପରାଧୀଙ୍କ ଅଭୟାରଣ୍ୟ ନବୀନ ଓଡ଼ିଶା, ଅପରାଧୀଙ୍କ ଅଭୟାରଣ୍ୟ ନବୀନ ଓଡ଼ିଶା, ଆଉ ଭୁବନେଶ୍ୱର ହେଉଛି ତା'ର ରାଜଧାନୀ। ଆଇନ ଶୃଙ୍ଖଳା ପରିସ୍ଥିତି ଚରମ ସୀମାରେ ପହଞ୍ଚିଛି, ଇଏ ଆଜିର କାଲିର କଥା ନୁହେଁ। ଦୀର୍ଘ ଦିନ ଧରିକିରି ଓଡ଼ିଶାର ଶାସନ ବ୍ୟବସ୍ଥା କକ୍ଷଚ୍ୟୁତ ହେଇଛି। ସେ ରେଭିନ୍ୟୁ ଆଡ଼ମିନିଷ୍ଟ୍ରେସନ୍ ହେଉ, ସେ ଲୋକାଲ ଆଡ଼ମିନିଷ୍ଟ୍ରେସନ୍ ହେଉ, ଶାସନ କେଉଁଠି ନାହିଁ, ଅରାଜକତା ବ୍ୟାପିଛି। ଭଉଣୀ ମମିତା ମେହେରର ବିଭତ୍ସ ହତ୍ୟାକାଣ୍ଡରୁ ଆରମ୍ଭ କରି ମନ୍ତ୍ରୀ ନବ ଦାସଙ୍କ ପର୍ଯ୍ୟନ୍ତ ଦିନ ଦ୍ୱିପହରେ ହତ୍ୟା ହେବା, ଇଏ କଥା ଆମ ସମସ୍ତଙ୍କ ମନକୁ ଆଜି ମଧ୍ୟ ଆନ୍ଦୋଳିତ କରୁଛି। ମାହାଙ୍ଗାର ମର୍ଡ଼ର କେସ୍ ସାକ୍ଷୀ ପର୍ଯ୍ୟନ୍ତ ବି ଲିପାପୋତି କରିବାରେ ଏ ସରକାର ପଛେଇ ନାହାନ୍ତି। ଆଜି ମଧ୍ୟ ଟିକି ଝିଅ ଆମର ପିହୁ ପରି ଘଟଣା ବି ଅସମାପ୍ତ ଅବସ୍ଥାରେ ଅଛି। ତେଣୁ ଏଥିରୁ ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି ଯେ ଓଡ଼ିଶାରେ ଅରାଜକତା, ବିଶେଷ ଭାବରେ ପୋଲିସ ବିଭାଗର ଅସହାୟତା, ପୋଲିସ ବିଭାଗର ମୁଖ୍ୟ ଡିଜି ମହାଶୟ ମନ୍ତ୍ରୀ ନବ ଦାସଙ୍କ ଘଟଣା ପରେ ଯେଉଁଭଳି ଭାବରେ ହାତ ଟେକିକିରି ପ୍ରଭୁ ଜଗନ୍ନାଥଙ୍କୁ ମନେ ପକାଇଲେ, ଏକଥା ପ୍ରମାଣିତ କଲା ଓଡ଼ିଶାରେ ପୋଲିସ ଅସହାୟ। ଆଉ ବିଶେଷ ଭାବରେ କମିଶନରେଟ୍ ପୋଲିସ ଏତେ ଶିଥିଳତା ସ୍ଥିତିରେ ପହଞ୍ଚିଛି, ଯେଉଁଥିରେ ଏ ଅସାମାଜିକ ତତ୍ତ୍ୱ ଗୁଡ଼ିକ ସବୁ, ଅସାମାଜିକ ଅପରାଧୀ ତତ୍ତ୍ୱ ଗୁଡ଼ିକ ଉତ୍ସାହିତ ହେଉଛନ୍ତି ଦିନ ଦ୍ୱିପହରେ ରାଜଧାନୀ ସହରରେ ଏଭଳି କ୍ରାଇମ୍ କରିବା ପାଇଁ, ଯେଉଁଥିରେ ସାଧାରଣ ଲୋକେ ଭୟଭୀତ ଅଛନ୍ତି। ଓଡ଼ିଶା ସରକାରଙ୍କଠୁ ବହୁତ ବେଶୀ ଆଶା ରଖିନାହାନ୍ତି, କିନ୍ତୁ ପୋଲିସ ବିଭାଗଠୁ ସୁରକ୍ଷତା ରଖିବେ, ସୁରକ୍ଷା ତ ମାଗିବେ। ଯେଉଁ ସାମ୍ବିଧାନିକ ଶପଥ ନେଇକରି ପୋଲିସର ଅଧିକାରୀମାନେ ତାଙ୍କ ଦାୟିତ୍ୱ ନେଇଛନ୍ତି, ତାର ଦାୟିତ୍ୱ ତ ସମ୍ପାଦନ କରିବେ। ମନ୍ତ୍ରୀ ନବ ଦାସଙ୍କ ଘଟଣାର ତଦନ୍ତ ପ୍ରକ୍ରିୟା ଯେତେବେଳେ ଜନ ଆନ୍ଦୋଳନ ତିଆରି ହେଲା, ଭାରତୀୟ ଜନତା ପାର୍ଟି ବିଧାନସଭା ଭିତରେ ବିଧାନସଭାକୁ ଅଚଳ କଲା, ରାଜରାସ୍ତାରେ ସାଧାରଣ ଜନତା, ସାମାଜିକ ସଂଗଠନ ମୁଖ୍ୟ ଭାଗରେ ଭାରତୀୟ ଜନତା ପାର୍ଟି ଏ ଆନ୍ଦୋଳନର ନେତୃତ୍ୱ ନେଉଥିଲା। ସେତେବେଳେ ସରକାରୀ ଦଳର ପ୍ରବକ୍ତା ଗୋଲାପୀ ଗପ ଗପିଲେ ଯେ ଆମେରିକାରୁ ଇନଭେଷ୍ଟିଗେସନ ଏଜେନ୍ସି ଆସିବ, ଅନୁସନ୍ଧାନକାରୀ ସଂସ୍ଥା ଆସିବ, ଏ ଅନୁସନ୍ଧାନ କରିବ। ତେଣୁ ଏଭଳି ଗୋଲାପୀ ଗପର କାହାଣୀର ତାଲିକା ବଡ଼ ଲମ୍ବା ଏ ସରକାରର। ତେଣୁ ଏଥିରେ ଆଜି ଯେଉଁ ବିଷୟ ବିଗତ ଗତକାଲି ଦିନେ ଦୁଇ ଦିନ ଚାରି ଦିନ ଭିତରେ ଯେଉଁ ଘଟଣା ଗୁଡ଼ିକ ଘଟିଛି, ସେ ସନ୍ଦର୍ଭରେ ସେ ସମ୍ପର୍କରେ ଡିଟେଲରେ ତଥ୍ୟ ଉପସ୍ଥାପନ କରିବା ପାଇଁ ମୋର ବନ୍ଧୁ ପ୍ରବକ୍ତା ମନୋଜ ମହାପାତ୍ର ମହାଶୟଙ୍କୁ ମୁଁ ଅନୁରୋଧ କରିବି, ଏ ସମ୍ପର୍କରେ ସେ ତଥ୍ୟ ଡିଟେଲରେ ଉପସ୍ଥାପନ କରିବେ।
ଯାହା ସାଥୀ ଦିଲ୍ଲୀପ ଭାଇ କହୁଥିଲେ, ଅପରାଧୀଙ୍କ ଅଭୟାରଣ୍ୟ ହେଉଛି ନବୀନ ଓଡ଼ିଶା। ଆଜି ଯଦି ଗୋଟିଏ ଦିନର ଖବରକାଗଜ ପୃଷ୍ଠା ଆମେ ଉନ୍ମୋଚନ କରିବା, ଦେଖିବା, ତାହେଲେ ଦେଖନ୍ତୁ ଖବରକାଗଜର ପ୍ରଥମ ପୃଷ୍ଠା। ଏ ଖବରକାଗଜର ମଧ୍ୟ ଯେଉଁ ଖବରକାଗଜଟି ଦେଖାଉଛି, ଏହାର ବହୁତ ମାହାତ୍ମ୍ୟ ରହିଛି। ଏ ଖବରକାଗଜର ସବୁ ଖବରକାଗଜରେ ମଧ୍ୟ ପୃଷ୍ଠା ମଣ୍ଡନ କରିଛି। ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଲେ। କାଲି ମାଷ୍ଟର କ୍ୟାଣ୍ଟିନ୍ ଛକରେ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇକି ହାଣିଲେ। ସେଇଥିରେ ରହିଛି ସାଇବର ଥାନା ଧରିଲା ଠକ ଚାକିରି ରାକେଟ୍, ଯେଉଁଟାକି 1.5 କୋଟି ଟଙ୍କା ଏମାନେ ଆଦାୟ କରୁଥିଲେ। ଠିକ୍ ସେଇଭଳି ସେଇ ଖବରକାଗଜରେ ସବୁ ରହିଛି, ମହିଳାଙ୍କ ବେକରୁ ଝାମ୍ପି ନେଲେ ସୁନା ଚେନ୍, ମରଣାନ୍ତକ ଆକ୍ରମଣ କରି ଯୁବକ ଗିରଫ, 6 ନିଶା ବେପାରୀ ଗିରଫ। ସେଇ ଖବରକାଗଜରେ ରହିଛି ନାବାଳିକା ରଖିଲେ ଫସିବେ ବାର ମାଲିକ। ତାର ଅର୍ଥ ହେଉଛି ନାବାଳିକା ରଖ ନାହିଁ, ବାଳିକା ରଖ। ସରକାରଙ୍କର କେଉଁ ଭଳିଆ ନୀତି ଦେଖନ୍ତୁ, ବାରରେ ନାବାଳିକା ରଖ ନାହିଁ, କିନ୍ତୁ ବାଳିକା ରଖ ପାଇଁ ଡାଇରେକ୍ଟଲି ଏମାନେ ପ୍ରବର୍ତ୍ତାଇଲେ ଯେ ବାଳିକା ରଖ, ନାବାଳିକା ରଖ ନାହିଁ। ଏ ସମସ୍ତ ତଥ୍ୟ ଯେତେବେଳେ ଆମେ ଆଣୁଛୁ, ନିଶ୍ଚିତ ଆପଣ ଦେଖିବେ ବିଜୁ ଜନତା ଦଳ କହିବ ଯେ ଭାରତୀୟ ଜନତା ପାର୍ଟି ରାଜନୀତି କରୁଛି। ହଁ, ଭାରତୀୟ ଜନତା ପାର୍ଟି ରାଜନୀତି କରିବ ଲୋକଙ୍କ ମୌଳିକ ଅଧିକାର ପାଇଁ, ରାଇଟ୍ ଟୁ ଲାଇଫ୍ ପାଇଁ, ଲୋକଙ୍କ ସ୍ୱାର୍ଥ ପାଇଁ, ସବୁବେଳ ପାଇଁ ଭାରତୀୟ ଜନତା ପାର୍ଟି ରାଜନୀତି କରିଛି ଏବଂ ରାଜନୀତି କରିବ ମଧ୍ୟ। ଏ ସମସ୍ତ ଜିନିଷ ଯାହା ସବୁ ଘଟଣା ଘଟୁଛି, ଏ ସୁରକ୍ଷା ଦାୟିତ୍ୱ କାହା ହାତରେ? ଓଡ଼ିଶା ପୋଲିସ ହାତରେ। ଓଡ଼ିଶା ପୋଲିସ କରୁଛି କ'ଣ? ଓଡ଼ିଶା ପୋଲିସ କେଉଁଠି ନା କେଉଁଠି ତାଙ୍କ ଦାୟିତ୍ୱ ଠିକ୍ ଭାବେ ନ ଲିଭାଇବା ଫଳରେ ଆଜି ଏଭଳି ସବୁ ଘଟଣା ଘଟୁଛି, ଯାହାକୁ ଆମେ ସ୍ୱୀକାର କରିବାକୁ ପଡ଼ିବ। ଓଡ଼ିଶା ପୋଲିସର ପାରିଆ ପଣିଆ କଥା କହୁଥିଲେ ବନ୍ଧୁ, ଆପଣମାନେ ଜାଣିଛନ୍ତି ଓଡ଼ିଶା ପୋଲିସର ଏମିତି ଇନଭେଷ୍ଟିଗେସନ୍ କରେ, ବର୍ଷ ଶେଷରେ ମାତ୍ର 5 ଜଣ ଦଣ୍ଡିତ ହୋଇଥାନ୍ତି। ତାଙ୍କର ଇନଭେଷ୍ଟିଗେଟିଂ ପ୍ରୋସେସ୍ ଏମିତି ଚାର୍ଜସିଟ୍ ଇଏ ଦିଅନ୍ତି। ତେଣୁ କ'ଣ ନିକଟ ଅତୀତରେ ଘଟିଛି ଘଟଣା ସବୁ? ଆଜି ଯାହା ଗତକାଲି ମାଷ୍ଟର କ୍ୟାଣ୍ଟିନ୍ ଛକରେ ଘଟିଲା, ଠିକ୍ ତାର 2 ମାସ ପୂର୍ବରୁ ୟୁନିଟ୍ 1 ଅଞ୍ଚଳରେ ଜଣେ ନାବାଳିକା ସହିତ ଅସଦାଚରଣ ହେଲା। ନାବାଳିକାର ପରିବାର ଲୋକ କ୍ୟାପିଟାଲ ପୋଲିସ ଷ୍ଟେସନରେ ଯାଇକି ଯେତେବେଳେ ଏଫଆଇଆର୍ ଦେଲେ, ତାଙ୍କୁ କୌଣସି ଅପରାଧୀକୁ ଧରାଗଲା ନାହିଁ କି କୌଣସି ଆକ୍ସନ୍ ନେଲେନି, ଯାହାଫଳରେ କି ସେ ଅପରାଧୀ 20 ଦିନ ପରେ ନାବାଳିକାର ପରିବାରର ଜଣେ ଦାଦାଙ୍କୁ ମର୍ଡ଼ର କଲା। ତାହେଲେ ଏଠି ଦାୟୀ କିଏ? ସେ ଅପରାଧୀ ଯେତିକି ଦାୟୀ, ଏ ପୋଲିସ ମଧ୍ୟ ସେତିକି ଦାୟୀ। ବର୍ତ୍ତମାନ ସୁଦ୍ଧା କୁହନ୍ତୁ, ଭୁବନେଶ୍ୱରରେ ଏ ପୋଲିସ ଯିଏ ଏଫଆଇଆର୍ ରଖିଥିଲା ଏବଂ ଆକ୍ସନ୍ ନେଇନଥିଲା, ଆଙ୍କ ଉପରେ କ୍ରିମିନାଲ ପ୍ରୋସିଡ଼ିଂ ହେଇଛି କି? ଇଏ ହେଉଛି ଓଡ଼ିଶା ପୋଲିସର ପାରିଆ ପଣିଆ। ଠିକ୍ ସେଇଭଳି ଭାବେ ଆପଣ ନବ ଦାସର କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ କରିଛି, କିନ୍ତୁ ସେ ଚାର୍ଜସିଟ୍ରେ କ'ଣ ହେଉଛି? ଯିଏ ମୁଖ୍ୟ ଅଭିଯୁକ୍ତକୁ ଯିଏ ଡରଉଥିଲା, ଉସ୍କାଉଥିଲା, ଯିଏ ମନୋଜ, ସେ ହେଉଛି ଆବେଟର ଅଫ୍ this crime, କିନ୍ତୁ ତା ପାଖକୁ ଗଲାନି। କିନ୍ତୁ ମିଡ଼ିଆରେ ଯାହା ରିପୋର୍ଟ ଆସିଲା, ଯଦି ସତ୍ୟ ହୋଇଥାଏ ସାଂଘାତିକ। ମିଡ଼ିଆ ରିପୋର୍ଟ ଅନୁଯାୟୀ କ'ଣ ହେଲା? ଯିଏ ନବ ଦାସ, ଯିଏ ନିଜେ ମୃତ, ସିଏ ସେ କେସ୍ରେ ହେଉଛନ୍ତି ସାକ୍ଷୀ। ତାହେଲେ ନବ ଦାସକୁ କ'ଣ ସ୍ୱର୍ଗରୁ ଆଣିକି ସାକ୍ଷୀ ଏମାନେ ସାକ୍ଷ୍ୟ ପ୍ରମାଣ ଦେବେ? ତାହେଲେ ତାଙ୍କର ଇଣ୍ଟେନସନ୍ କ'ଣ ଏ ସରକାରର, ତାହା ସ୍ପଷ୍ଟ ବୁଝା ପଡ଼ୁଛି। ଠିକ୍ ସେଇଭଳି ଭାବେ ବହୁ ଚର୍ଚ୍ଚିତ ମମିତା ମେହେର କେସ୍ରେ ଯିଏ ମୁଖ୍ୟ ଅଭିଯୁକ୍ତ ଥିଲା ଗୋବିନ୍ଦ ସାହୁକୁ, ତାଙ୍କୁ ଜେଲ୍ ଭିତରେ ମାରି ଦିଆଗଲା କିମ୍ବା ସିଏ ନିଜେ ଆତ୍ମହତ୍ୟା କଲେ, ସେ ରହସ୍ୟ ମଧ୍ୟ ବର୍ତ୍ତମାନ ସୁଦ୍ଧା ଉନ୍ମୋଚନ ହେଇନି। ଠିକ୍ ସେଇଭଳି ଭାବେ ଓଡ଼ିଶା ପୋଲିସର ମ୍ୟାକ୍ସିମମ୍ ସହିତ ଦେଖିବେ କନଫ୍ରଣ୍ଟେସନ୍ ହେଉଛି ସାଧାରଣ ଲୋକଙ୍କ ସହିତ। ବଅଁରପାଳ ଅନୁଗୁଳରେ ଆପଣ ଗୋଟେ ରିସେଣ୍ଟ କେସ୍ ଦେଖିଥିବେ। ଆଉ ଗୋଟିଏ ସବୁଠୁ ହେଉଛି ଯେଉଁଟାକି କ୍ରାଇମ୍ ଏବଂ ଗଞ୍ଜେଇ ଚାଷ ପାଇଁ ଖ୍ୟାତ ଯେଉଁଟା ରହିଛି ବର୍ତ୍ତମାନ ରାଇକିଆ ଫୁଲବାଣୀ, ସେଠି କ'ଣ ହେଲା? ପୋଲିସ ଫିରିଙ୍ଗିଆରେ ସେଠି କ'ଣ ହେଲା? ପୋଲିସ ନିଜେ ଲୋକେ ଧରିକି ଦେଉଛନ୍ତି, ଯେଉଁଟାକି ପୋଲିସ ଧରିବା କଥା, ଲୋକେ ଧରିକି ଦେଉଛନ୍ତି ଏଇ ପୋଲିସ ରାତିରେ ଗଞ୍ଜେଇ ନେଉଥିଲା ବିକ୍ରି କରିବା ପାଇଁ। ତାହେଲେ କ'ଣ କଲେ ଡିଜି ମହାଶୟ? ଡିଜି ମହାଶୟ କେବଳ ସେ ସସ୍ପେଣ୍ଡ କଲେ ପୋଲିସ ଇନ୍ସପେକ୍ଟରକୁ। କ'ଣ ସେଇ ସସ୍ପେନ୍ସନଟା ସଫିସିଏଣ୍ଟ କି ଗୋଟିଏ ପୋଲିସ ଇନ୍ସପେକ୍ଟରକୁ ଏବଂ 2ଟା ହୋମଗାର୍ଡ଼କୁ? କିନ୍ତୁ ପୋଲିସ ଯେତେବେଳେ ଏଭଳି ଅପରାଧରେ ଲିପ୍ତ ଅଛି, ଗଞ୍ଜେଇ କାରବାରରେ ଲିପ୍ତ ଅଛି, ପୋଲିସ ନିଜେ ଯାଉଛି, ସେମାନେ ସେଠିକାର ଚାଷୀ କହୁଛନ୍ତି ଆମକୁ 50-50 ପିସିରେ ପୋଲିସ ଏ କାରବାରରେ ସାହାଯ୍ୟ କରିଥାଏ, ତାହେଲେ ତାଙ୍କ ଉପରେ କ'ଣ ପାଇଁ ଫୌଜଦାରୀ ମକଦ୍ଦମା ରୁଜୁ କରିନାହାନ୍ତି, ତାହା ମଧ୍ୟ ଆନ୍ସର ଦେବା ଉଚିତ ପୋଲିସ ଡିଜି ଏବଂ ଓଡ଼ିଶା ପୋଲିସ ଲୋକଙ୍କ ପାଖରେ। ଠିକ୍ ଏଇଭଳି ଭାବେ ଆପଣ ଦେଖିବେ କାର୍ଯ୍ୟରେ ଅବହେଳା ପାଇଁ କେବଳ ସସ୍ପେଣ୍ଡ କରିଦେଲେ ହେବନି, ତୁରନ୍ତ ଫୌଜଦାରୀ ମକଦ୍ଦମା ରୁଜୁ କରିବା ସହିତ ଗତକାଲି ଆମେ ଦେଖିଥିଲେ ଯେ ଜଣେ ଭଦ୍ର ମହିଳା ବଲାଙ୍ଗୀର ପୋଲିସ ଷ୍ଟେସନରେ ନ୍ୟାୟ ମାଗୁଛି। ଜଣେ ଭଦ୍ର ମହିଳା ବଲାଙ୍ଗୀର ପୋଲିସ ଷ୍ଟେସନରେ ନ୍ୟାୟ ମାଗୁଛି। ଆ ପୂର୍ବରୁ ରାଜ୍ୟ ସରକାରଙ୍କର ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ଯିଏ ଥିଲେ ସେତେବେଳର ମନ୍ତ୍ରୀ, ତାଙ୍କର ବୋହୂ ତାଙ୍କ ନାଁରେ ନିର୍ଯାତନା ମାମଲା ଆଣିଲା ଶ୍ରୀଯୁକ୍ତ ରଘୁନାଥ ମହାନ୍ତି, ଯିଏକି ରାଜ୍ୟ ସରକାରର ମନ୍ତ୍ରୀ ଥିଲେ। ତମେ ତାକୁ ମନ୍ତ୍ରିମଣ୍ଡଳରୁ ବିଦା କଲ, କ୍ରିମିନାଲ କେସ୍ କଲ ଏବଂ ଆରେଷ୍ଟ କଲ। ତାହେଲେ ସେଇ ସମାନ କଥା ଯେତେବେଳେ ଗୋଟେ ନ୍ୟାୟ ପୀଡ଼ିତା ମାଗୁଛି ବଲାଙ୍ଗୀରରେ, କ'ଣ ପାଇଁ ଶ୍ୱାସରୁଦ୍ଧ ହେଇଯାଉଛି ଗୃହମନ୍ତ୍ରୀଙ୍କର, ରାଜ୍ୟ ଗୃହମନ୍ତ୍ରୀଙ୍କର ଏବଂ ରାଜ୍ୟ ପୋଲିସର? ତାକୁ ନ୍ୟାୟ ଦେବା ଉଚିତ ନୁହେଁ ନା? ସିଏ ବିଜୁ ଜନତା ଦଳର ଯଦିଓ ମନ୍ତ୍ରୀ ନୁହେଁ, ରଘୁନାଥ ମହାନ୍ତି ମନ୍ତ୍ରୀ ଥିଲେ, ଇଏ ତମେ ବିଜୁ ଜନତା ଦଳର କିଏ ଉପସଭାପତି ଅଛନ୍ତି, କିଏ ପୂର୍ବତନ ସାଂସଦ, କିଏ ବିଧାୟକ ପ୍ରାର୍ଥୀ, ସେଥିପାଇଁ ଏଠି ଟାଲଟୁଲ ନୀତି ଅବଲମ୍ବନ କରିଛନ୍ତି। ତାହେଲେ ଏଠି ଆମେ ଏକ ସ୍ୱରରେ କହିପାରିବା, ଓଡ଼ିଶାରେ ଆଉ ଆଇନ ଶୃଙ୍ଖଳା ପରିସ୍ଥିତି ନାହିଁ। ଓଡ଼ିଶାର ଏ ଅଧୋଗତି ପାଇଁ କ'ଣ କିଏ ଦାୟୀ? ଦୁର୍ନୀତି ବଢ଼ିବାର ମୂଳ କାରଣ କ'ଣ? ଏଇ କେବଳ ପୋଲିସର ନିଷ୍କ୍ରିୟତା ପାଇଁ ଦୁର୍ନୀତି ବଢ଼ୁଛି। ବିଚିତ୍ର ବ୍ୟବସ୍ଥା ଦେଖାଯାଇଛି ଶାସନ ବ୍ୟବସ୍ଥାରେ। ଲୋକେ ଭୋଟ ଦେଇଥିଲେ କାହାକୁ? ମୁଖ୍ୟମନ୍ତ୍ରୀଙ୍କୁ। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଶାସନ ବ୍ୟବସ୍ଥାରେ ନାହାନ୍ତି। ଯାହାକୁ ପଚାରିଲେ କହୁଛନ୍ତି ଏଠି ଓଡ଼ିଶାରେ ଆଉ ଶାସନ ଆମର ଜଣେ କିଏ 5Tର ଶାସନ ଚାଲିଛି। କ'ଣ ସେ 5Tର ଶାସନ? ବିଜେଡ଼ିର ଯେଉଁ ନେତା ମନ୍ତ୍ରୀକି ପଚାରିଲେ କହିବେ ଏଠି ଆମର 5T ଶାସନ ଚାଲିଛି, 5T ସଚିବ ଆସୁଛନ୍ତି, ତାଙ୍କୁ ପାଇଁ କିଏ ରାସ୍ତାରେ ଗେଣ୍ଡୁମାଳ ଧରିକି ଠିଆ ହେଉଛି ତ କିଏ ଟେଣ୍ଟ ବାନ୍ଧୁଛି ତ କିଏ ସାଇଡ୍ ହେଇଯାଉଛି, କିଏ ତାଙ୍କ ପାଦ ଧୂଳି ନେଇକି ମସ୍ତକରେ ଲେପୁଛି। ଏଭଳି ଅବସ୍ଥା ହେଇଛି, ଅଧୋଗତି ହେଇଛି। ଏବଂ ଯେତେବେଳେ ଆପଣଙ୍କ ମିଡ଼ିଆରୁ ଆହୁରି ଜଣାପଡ଼ୁଛି, ଲୋକେ ପଚାରୁଛନ୍ତି ଯେ ତମେ କୁଆଡ଼େ ଆସିଥିଲ ଏଇ ଯେଉଁ ମିଟିଂ? କିଏ କହୁଛି ମୁଖ୍ୟମନ୍ତ୍ରୀ ଆସିଥିଲେ ଆମେ ଆସିଥିଲୁ, କିଏ କହୁଛି ଆମକୁ ଋଣ କରିଦେବା ପାଇଁ ଆମେ ଆସିଥିଲୁ, କିଏ କହୁଛି ଆମ କଲେଜର ନେବେ 5T ଆମେ ଆସିଥିଲୁ। ଗତକାଲି ବାଲିଆପାଳରେ ଆପଣ ଦେଖିଥିବେ ଯେଉଁ 5T college ଦିଆଯାଇଛି, ବାଲିଆପାଳରେ ବିଡ଼ିଓଙ୍କ ଉପସ୍ଥିତିରେ ସରପଞ୍ଚ ଏବଂ ସମିତି ସଭ୍ୟ 5T କାମ ନେବା ଲାଗି ହାତାହାତି ଅବସ୍ଥାରେ ଅଛନ୍ତି। ଇଏ ହେଉଛି 5Tର କଥା। ତାହେଲେ ପ୍ରକୃତରେ ଅନୁଶୀଳନ ଯଦି ଆପଣ କରିବେ, ତାହେଲେ କ'ଣ ହେଇଛି ରାଜ୍ୟର ବ୍ୟବସ୍ଥା? ଆମେ ଯାହା ଆଗରୁ କହିଥିଲୁ ଯେ ରାଜ୍ୟକୁ 5 ଜଣ ଠିକାଦାର, ଯାହାକୁ 5T କହୁଛନ୍ତି, ଠିକାଦାରଙ୍କ ହାତରେ ଟେକି ଦିଆହେଇଛି ରାଜ୍ୟକୁ। ଏଇ ଠିକାଦାର ଗୋଷ୍ଠୀରେ କିଏ ଅଛନ୍ତି? ଏଇ ଠିକାଦାର ଗୋଷ୍ଠୀରେ ଜଣେ ସଚିବ ଅଛନ୍ତି, ଯିଏକି ନିଜକୁ IAS କହୁଛନ୍ତି। ଏଇ ଠିକାଦାର ଗୋଷ୍ଠୀରେ ଆଉ କିଏ ଅଛନ୍ତି? 5 ଜଣ ଠିକାଦାର ଭିତରେ ଆଉ ଜଣେ IPS ଅଛନ୍ତି ଠିକାଦାର। ସେଥିରେ ଆଉ ଜଣେ କିଏ ଅଛନ୍ତି? ଆଉ ଜଣେ ଅଛନ୍ତି ବିଜେଡ଼ିର ସେକେଣ୍ଡ ଇନ୍ କମାଣ୍ଡ, ଯିଏକି ଜଣେ ବିଧାୟକ, ସିଏ ବି ବୁଲଉଛନ୍ତି ସର୍ବେସର୍ବା, ଇଏ ଜଣେ ଠିକାଦାର। ଆଉ ଜଣେ ମଧ୍ୟ ତଥାକଥିତ ଯିଏ MP ଅଛନ୍ତି, ଜଣେ ସାଂସଦ, ସିଏ ମଧ୍ୟ ଜଣେ ଠିକାଦାର। ଓ ସର୍ବୋପରି ଆଉ ଜଣେ ବଡ଼ ଠିକାଦାର ଅଛନ୍ତି ଗୋଟେ ତାମିଲ ମାଇନିଂ ମାଫିଆ। ଏ ଠିକାଦାର, 5 ଜଣ ଠିକାଦାରଙ୍କ ହାତରେ ମୁଖ୍ୟମନ୍ତ୍ରୀ ସମର୍ପି ଦେଇଛନ୍ତି ରାଜ୍ୟର ଶାସନ ଭାର, ଯାହା ଫଳରେ ଲୋକେ ବର୍ତ୍ତମାନ ନ୍ୟାୟ ପାଉନାହାନ୍ତି, ରାଜ୍ୟରେ ଅରାଜକତା ଦେଖାଦେଇଛି। ତେଣୁକରି ଏ ଶାସନ ରାଜ୍ୟ ବାହାର ସଂସ୍ଥାମାନେ ବର୍ତ୍ତମାନ ଓଡ଼ିଶାର ସମ୍ପୂର୍ଣ୍ଣ ବ୍ୟବସ୍ଥାଟାକୁ କବ୍ଜା କରିନେଲେଣି। ଓଡ଼ିଶାର ଖଣି, ଓଡ଼ିଶାର ଜଙ୍ଗଲ, ଓଡ଼ିଶାର ପାଣି, ଓଡ଼ିଶାର ଜମି, ସମସ୍ତ ଜିନିଷ ସେମାନେ ବର୍ତ୍ତମାନ କବ୍ଜା କରିସାରିଲେଣି। ଓଡ଼ିଶାର ସ୍ୱାଭିମାନ ଭୁଲୁଣ୍ଠିତ ହେବାକୁ ବସିଛି। ଓଡ଼ିଶାର ସ୍ୱାଭିମାନ, ଗର୍ବ, ଗୌରବ ସବୁ ବର୍ତ୍ତମାନ ରସାତଳଗାମୀ। ତେଣୁକରି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଦାବି ରଖୁଛୁ, ମୁଖ୍ୟମନ୍ତ୍ରୀ ଏ ବିଷୟରେ ରାଜ୍ୟବାସୀଙ୍କ ପାଖରେ ସ୍ପଷ୍ଟୀକରଣ ଦେବା ଉଚିତ। ଓଡ଼ିଆ ଜାତିର ଭବିଷ୍ୟତ ପାଇଁ, ଓଡ଼ିଆଙ୍କ ଭବିଷ୍ୟତ ପାଇଁ ତୁରନ୍ତ ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ରଖନ୍ତୁ।